ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସଦର ବ୍ଲକ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ସଦର ବ୍ଲକ ଯୁବ ସଭାପତି ଅରୁଣ କୁମାର ବ୍ରହ୍ମ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଥମୁଣ୍ଡା, 5 ନମ୍ବର ଜିଲ୍ଲା ପରିଷଦ ଲୀଳାବତୀ ମହାନ୍ତ, ପୂର୍ବତନ ନଗରପାଳ ମୀନା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଶଙ୍କିରି ପଞ୍ଚାୟତ ଟେରଣ୍ଟି ହାଇସ୍କୁଲ ପରିସରରେ 25ଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମନ୍ମଥ ଦେଓ, ବିପ୍ଳବ ମୋଦି, ମୁନା ଦେଓ, କୁଳମଣି ସିଂ, ମୁନ ପାତ୍ର, ଗଗନ ପଲେଇ, ପ୍ରମୋଦ ପରିଡ଼ା, ନୂତନ ଦେଓ ସାମିଲ ଥିଲେ। ପରେ କାଉଁରୀକଳା ପଞ୍ଚାୟତ ବଉଳମାଳ ହାଇସ୍କୁଲ ପରିସରରେ 25ଟି ବୃକ୍ଷରୋପଣ କରାଯାଇଥିଲା। ବାଉରିପଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 25ଟି ବୃକ୍ଷରୋପଣ କରାଯାଇଥିଲା। ସମୁଦାୟ 75ଟି ବିଭିନ୍ନ ଚାରା ରୋପଣ କରାଯାଇଛି। ବିଜେଡି ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହିପରି ବ୍ୟାପକ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର କହିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।